ମନ ବୁଝିଗଲା ପରେ ଯୁବତୀଙ୍କୁ ଛାଡ଼ିଦେଲେ ଖେଳାଳି। ଦେହ ସୁଖ ନେଇ ଏବେ ଭୁଲିଗଲେ। ବିବାହର ପ୍ରତିଶ୍ରୁତି ଦେଉଥିଲେ, ମିଠା ମିଠା କଥା କହୁଥିଲେ, ହେଲେ ଏବେ ଛାଡ଼ିଦେଲେ। ଦର୍ଶକ ବନ୍ଧୁ, ଭାରତୀୟ ହକି ଖେଳାଳିଙ୍କ ନାମରେ ଆସିଛି ଏଭଳି କିଛି ସାଂଘାତିକ ଅଭିଯୋଗ। ବେଙ୍ଗାଲୁରୁର ଜଣେ ମହିଳା ଏଭଳି ଅଭିଯୋଗ ଆଣିଛନ୍ତି। ଏହି ହକି ଖେଳାଳିଙ୍କୁ ତ ଆପଣ ଜାଣିଥିବେ, ସେ ଜଣେ ଅର୍ଜୁନ ପୁରସ୍କାର ପ୍ରାପ୍ତ ଖେଳାଳି। ତାଙ୍କ ନାଁ ହେଉଛି ବରୁଣ କୁମାର। ତାଙ୍କ ନାଁରେ ଏଭଳି ଅଭିଯୋଗ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଠକି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଯୁବତୀ ଜଣଙ୍କ ପୋଲିସରେ ଅଭିଯୋଗ କରିଛନ୍ତି କି ବରୁଣ ତାଙ୍କୁ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଛନ୍ତି। ଯୁବତୀଙ୍କ ସହିତ 5 ବର୍ଷ କାଳ ବାରମ୍ବାର ଦୁଷ୍କର୍ମ କରିଛନ୍ତି ବରୁଣ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଯୁବତୀ ଜଣଙ୍କ ବରୁଣଙ୍କ ସହିତ 2019ରେ ଇନଷ୍ଟାଗ୍ରାମ ଜରିଆରେ ଦେଖା ହୋଇଥିଲେ। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ବରୁଣ ମ୍ୟାଚ୍ ଖେଳିବାକୁ ବାଙ୍ଗାଲୁରୁରୁ ସାଇ ଷ୍ଟାଡିୟମକୁ ଆସୁଥିବା ବେଳେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଦେହ ସୁଖ ନେଉଥିଲେ। ଏପଟେ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ବିବାହ କରିବାକୁ ମନା କରିବାରୁ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଯୁବତୀ ଜଣଙ୍କ ଅଭିଯୋଗ କରିବା ପରେ ବରୁଣ ଫେରାର ହୋଇଯାଇଥିବା ପୋଲିସ କହିଛି। ବରୁଣଙ୍କୁ ଖୋଜୁଛି ପୋଲିସ। ବରୁଣ ହିମାଚଳ ପ୍ରଦେଶ ବାସିନ୍ଦା ହୋଇଥିବା ବେଳେ ଏବେ ପଞ୍ଜାବ ଜଳନ୍ଧରରେ ରହୁଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ବ୍ରୋଞ୍ଜ ମେଡାଲ ଜିତିବା ପରେ ହିମାଚଳ ପ୍ରଦେଶ ସରକାର ବରୁଣ କୁମାରଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ବର୍ତ୍ତମାନ ତାଙ୍କ ନାଁରେ ଏଭଳି ଅଭିଯୋଗ ଆସିବା ପରେ ବରୁଣଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। Bureau report, Odisha Bhaskar.